କିଛି ସମୟ ପରେ ବିଶିଷ୍ଟ ଅଭିନେତା ମିହିର ଦାସଙ୍କର ଶେଷକୃତ୍ୟ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ କଟକ ସତୀଚୌରା ଶ୍ମଶାନରେ ହେବ ଅନ୍ତ୍ୟେଷ୍ଟିକ୍ରିୟା। ରାଜ୍ୟ ସରକାରଙ୍କ ତରଫରୁ ଦିଆଯିବ ଗାର୍ଡ ଅଫ୍ ଅନର। ପଶ୍ଚିମ ଓଡ଼ିଶାର ବହୁ ସ୍ଥାନରେ ପ୍ରବଳ ବର୍ଷା ଏବଂ କୁଆପଥର ମାଡ଼। ମଣ୍ଡିରେ ଧାନ ଭିଜିବା ସାଙ୍ଗକୁ ବ୍ୟାପକ ଫସଲ ହାନି। ଆସନ୍ତା 14 ତାରିଖ ଯାଏଁ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜିଠାରୁ ଆରମ୍ଭ ହେଉଛି ନିଟ୍ ପିଜି କାଉନସିଲିଂ। 18 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ କରିପାରିବେ ରେଜିଷ୍ଟ୍ରେସନ। 27 ଜାନୁଆରୀରେ ଆସିବ ଫାଇନାଲ ମେରିଟ୍ ଲିଷ୍ଟ। ଓଜେଇର ସ୍ୱତନ୍ତ୍ର ୱେବସାଇଟ୍ରେ ମିଳିବ ସବୁ ତଥ୍ୟ। ଆଜି ପବିତ୍ର ଶାମ୍ବ ଦଶମୀ। ଚନ୍ଦ୍ରଭାଗାରେ ବୁଡ଼ ପକାଇ ସୂର୍ଯ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କଲେ ଶ୍ରଦ୍ଧାଳୁ। କୋଣାର୍କରେ ଆଜି ସୂର୍ଯ୍ୟ ରଥଯାତ୍ରା। ସେପଟେ ଆଜି ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀରେ ପୁଡୁଚେରୀରେ ଜାତୀୟ ଯୁବ ଉତ୍ସବର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଖେଳ ଖବରରେ ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍। କେପ୍ଟାଉନରେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 223 ରନ୍ ଅଲ୍ ଆଉଟ୍। ବିରାଟ କୋହଲିଙ୍କର 79 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ। ଦକ୍ଷିଣ ଆଫ୍ରିକା ଏକ ୱିକେଟ୍ ହରାଇ କରିଛି 17 ରନ୍।